କମର୍ସିଆଲ ଗ୍ୟାସ ଦର ଏକାଥରେ 993 ଟଙ୍କା ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ଛୋଟ ଛୋଟ ହୋଟେଲ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ପେଟ୍ରୋଲିୟମ ପ୍ରଡକ୍ଟ ବୃଦ୍ଧି ହେଲେ ପରିବହନ କ୍ଷେତ୍ରରେ ଦର ବୃଦ୍ଧି ହୋଇଛି, ଯାହାଫଳରେ ଲୋକଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ ବୃଦ୍ଧି ହୋଇଛି। କମର୍ସିଆଲ ଗ୍ୟାସ ଦର ବୃଦ୍ଧି ଯୋଗୁଁ ଛୋଟ ଛୋଟ ହୋଟେଲ ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ, ହୁଏତ ହୋଟେଲ ବନ୍ଦ କରିବେ, ନଚେତ୍ ଖାଇବା ଦର ବୃଦ୍ଧି କରିବେ। ରାଜଧାନୀ ରାସ୍ତାକଡ଼ରେ ବିକୁଥିବା ଜଳଖିଆ ଦୋକାନୀ ଓ ଛୋଟ ହୋଟେଲ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ଆଜି ରାଜଧାନୀ ବରା, ଆଳୁଚପ, ଇଡଲି ଦର 5 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି ପାଇବା ସହ ଅନ୍ୟ ଜଳଖିଆ ଓ ଗୁଗୁନିର ଦର ବୃଦ୍ଧି ପାଇଛି। ସେପଟେ ଯେଉଁ ଛୋଟ ହୋଟେଲ ପ୍ରତି ମିଲ୍ ଉପରେ 10ରୁ 20 ଟଙ୍କା ବୃଦ୍ଧି କରିଛନ୍ତି। ଯେଉଁ ସାଧା ମିଲ୍ 50 ଥିଲା, ତାହା 60ରୁ 70 ଟଙ୍କାକୁ ବୃଦ୍ଧି ପାଇବା ସହ ମାଛ ମିଲ୍ 70ରୁ 80, 80ରୁ 90 ଟଙ୍କାକୁ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ ଏହାର ସିଧା ପ୍ରଭାବ ସାଧାରଣ ଲୋକ, ଗରିବ, ଖଟିଖିଆ, ଛାତ୍ରଛାତ୍ରୀ, ଛୋଟ କମ୍ପାନୀରେ ଚାକିରି କରୁଥିବା ଲୋକଙ୍କ ପକେଟକୁ ବାଧିଛି ବୋଲି କହିଛନ୍ତି। ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧିରେ ନିୟନ୍ତ୍ରଣ ଆଣିବାରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି।
ଲୋକ ବି ହଇରାଣ ହେଉଛନ୍ତି, ଖାଲି ଗ୍ୟାସ୍ ଯୋଗୁଁ ସମସ୍ତେ ବି ହଇରାଣ ହେଉଛନ୍ତି। ଦରଦାମ ବଢ଼ୁଛି। ଯେଉଁଠି ଆମେ ଟାଙ୍କି ଆଣୁଥିଲୁ 940 ଟଙ୍କା, 60 ଟଙ୍କା ଦେଇକି ବି, ସିଏ ଯାହାକୁ ମାଗିଲା 3000, କିଏ କହୁଛି 2800, କିଏ କହୁଛି 3200। ତେଣୁକରି ଆମେ ଯେଉଁ 3000 3200ରେ କିଣୁଛୁ ବି, ଆମେ ଜିନିଷ ସେଇ ଅନୁସାରେ ରେଟ୍ ଟିକେ ବଢ଼ିବାକୁ ପଡ଼ୁଛି, ଆଉ ନହେଲେ ତ କରିପାରିବୁନି। ଆଉ ଯେତେବେଳେ ନ ମିଳୁଛି, ବନ୍ଦ ହେଉଛି। କିଛି ଆର ବ୍ୟବସ୍ଥା କରୁନାହାନ୍ତି ଆଉ ପଦକ୍ଷେପ କିଛି ନେଉନାହାନ୍ତି। ତେଣୁକରି ଆମେମାନେ ସବୁ ମଧ୍ୟମ ସାଇଜ ଲୋକ ମରିଯିବୁ, ବଡ଼ ବଡ଼ିଆ ଦେହରେ ଚଳିବେ ଆଉ।
କମର୍ସିଆଲ ଟାଙ୍କି ବଢ଼ିଲା, ତେଣୁକରି ବାଧ୍ୟ ହେଇକି ମିଲ୍ ଗୋଟାଏ 10 ଟଙ୍କା ଲେଖାଏଁ ବଢ଼ା ହେଇଛି। ତେଣୁ ସେଇ ଅନୁସାରେ ବେପାର ହେଉଛି। ଆଉ 50 ଟଙ୍କା ଥିଲା ଆଜ୍ଞା, ଏବେ 60 ଟଙ୍କା କରାହେଇଛି ସାଧା। ଆଇଁଷ ବିକା ହେଉଥିଲା 70, ବର୍ତ୍ତମାନ କରାହେଇଛି 80। ଆଉ ଯେଉଁ ପିଲାମାନେ ଆସିକି ଭାତ 10 ଟଙ୍କାର କି ଡାଲି 10 ଟଙ୍କାର, ଭଜା 10 ଟଙ୍କାରେ, 30 ଟଙ୍କାର ମିଲ୍ଟେ ନେଉଥିଲେ, ବର୍ତ୍ତମାନ 60 ଟଙ୍କା, 70 ଟଙ୍କା ଦେଲାବେଳକୁ ଭାରି କଷ୍ଟ ହେଉଛି ତାଙ୍କୁ। ଆଉ ଷ୍ଟୁଡେଣ୍ଟ ବା କୁଆଡ଼େ ପଇସା ପାଇବେ ଏତେ? ନିହାତି ସରକାର ଏତିକି ନିୟନ୍ତ୍ରଣ ଯଦି କରନ୍ତେ, ଆହୁରି ଖୁସି ହୁଅନ୍ତେ।
କିନ୍ତୁ ବଢ଼ିଗଲାଣି ସବୁ ତ ରେଟ୍। ଆଉ ଟିକେ ତାଙ୍କ ଯାହା ବି ହେଲେ ବି ସେମାନେ ବି ଚଳିବେ ନା ନାହିଁ? ତାପରଠୁ ଆମେ ବି ଲାଷ୍ଟକୁ ଡେଲି ଯାଉଛୁ ଅଫିସ୍, ବାହାରିଲୁଣୁ ବର୍ତ୍ତମାନ ଅଫିସ୍ ଯିବା ଟାଇମ୍, ଖାଇ ଦେଇକି କ'ଣ ଦେବୁ? 30 ଟଙ୍କା ଥିଲା, 40 ଟଙ୍କା ବଢ଼ୁଛି। ଆଉ ସବୁ ତ ପ୍ରଭାବ ସବୁଆଡ଼େ ପକେଇବ। ଆମକୁ ବି ହଇରାଣ, ଆମେ ବି 10 10 ଟଙ୍କା ଲେଖା ବଢ଼ିଲା ବେଳକୁ ଆମେ ବି ଲାଷ୍ଟକୁ ପକେଟରୁ ଯାଉଛି।
କମର୍ସିଆଲ ବଢ଼ିଲା ମାନେ ଗ୍ୟାସ୍ ଯେଉଁ ଦର ବଢ଼ିଲା, ଏଠି ସେମାନେ ବି ହଇରାଣ, ଆମେ ବି ହଇରାଣ। ଜନତା ଯିଏ ଦେଉଛି ସିଏ ବି ହଇରାଣ ପଡ଼ୁଛି, ଯିଏ ଖାଉଛି ସିଏ ବି ହଇରାଣ ପଡ଼ୁଛି। ଯେଉଁଟା ଆମେ 30 ଟଙ୍କାରେ ଆଗରୁ ଖାଉଥିଲୁ, ବର୍ତ୍ତମାନ ସେଇଟା 40 ଟଙ୍କା, 50 ଟଙ୍କା ହେଇଗଲା। ତେଣୁକରି ଅସ୍ୱାଭାବିକ, ସେମାନେ ଗ୍ୟାସ୍ ଦର ବଢ଼ିଲା ମାନେ ସେମାନେ ବଢ଼େଇବେ, ଲୋକ ବାଧ୍ୟ ଖାଇବା ପାଇଁ, ନ ଖାଇଲେ ନ ହେଉଛି। କିନ୍ତୁ ସାଧାରଣ ଜନତା ଏଠି ହଇରାଣ।
ଆଗାମୀ ଦିନରେ ଯାହା ଜଣାପଡ଼ୁଛି, ଆଜି ଯେମିତି କମର୍ସିଆଲ ଗ୍ୟାସ୍ ରେଟ୍ ବଢ଼ିଲା, ହୋଟେଲ କଷ୍ଟଲି ହେଲା, ବର୍ତ୍ତମାନ ଖାଇବା ମହଙ୍ଗା ହେବ। ତାପରେ ମଧ୍ୟ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ମହଙ୍ଗା ହେବା ଦ୍ୱାରା ସବୁ ଜିନିଷ ମହଙ୍ଗା ହେବ। ମୁଦ୍ରାସ୍ଫୀତି ବହୁ ମାତ୍ରାରେ ବୃଦ୍ଧି ପାଇବ। ମୁଦ୍ରାସ୍ଫୀତି ବୃଦ୍ଧି ପାଇଲେ ସାଧାରଣ ଲୋକକୁ ଆଗ ଆକ୍ଚୁଆଲ ବାଧିବ। ତା ବାଦ ଆପଣ ଯେଉଁ ଦେଖିବେ ଯେ EMI ମଧ୍ୟ ବଢ଼ିବାର ଚାନ୍ସେସ୍ ଅଛି, କାରଣ ରେପୋ ରେଟ୍, ମୁଦ୍ରାସ୍ଫୀତି ବଢ଼ିବା ଦ୍ୱାରା ରେପୋ ରେଟ୍ ବି ବୃଦ୍ଧି ପାଇବାର ସମ୍ଭାବନା ଅଛି।
ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $125 ବୃଦ୍ଧି ପାଇବା ପରେ ତୈଳ ସଙ୍କଟ ଦେଖାଦେଇଛି। ଏହାର ପ୍ରଭାବ ସିଧାସଳଖ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ପଡ଼ିବା ପରେ ଟ୍ରାନ୍ସପୋର୍ଟରେ ମଧ୍ୟ କ୍ଷତି ସହୁଛି। ଏହାକୁ ନେଇକି ସାଧାରଣରେ ମଧ୍ୟ ଏହାର ବ୍ୟତିକ୍ରମ ଦେଖାଯାଉଛି, କାରଣ ଯେଉଁ ବ୍ୟବସାୟୀମାନେ ଛୋଟ ଛୋଟ ବ୍ୟବସାୟ କରି ନିଜର ପ୍ରତିପୋଷଣ ମେଣ୍ଟାନ୍ତି ଏବଂ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବା ସହ ଏବଂ ଯେଉଁମାନେ ଗ୍ରାହକମାନେ, ଗରିବ ଖଟିଖିଆ ଏବଂ ଛାତ୍ରଛାତ୍ରୀମାନେ ଜଳଖିଆ ଖାଉଥିଲେ ସକାଳେ, ସେମାନେ ମଧ୍ୟ ତାଙ୍କ ପକେଟ୍ ଉପରେ ବାଧୁଛି। ଏବଂ ଏହାକୁ ଯଦି ସୁଧାର ଆଣିବା ପାଇଁ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ସ୍ଥିତି ଅଣାୟତ୍ତ ପରିସ୍ଥିତି ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।